କଳିଙ୍ଗନଗର ଡୁବୁରୀ ଛକ HDFC ବ୍ୟାଙ୍କ ସମ୍ମୁଖରେ କିଭଳି ବାଇକ୍ ଚୋରି ହେଉଛି, ଟିକେ ସିସିଟିଭି ଫୁଟେଜରୁ ଦେଖନ୍ତୁ ଏ ଦୃଶ୍ୟ। ହେଉଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରୀ ଛକ ନିକଟର ଦୃଶ୍ୟ, ଯେଉଁଠି HDFC ସମ୍ମୁଖରେ କିଭଳି ଚୋରି ହେଉଛି ସେହି ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। TVS Apache ଗାଡ଼ି କିଭଳି ଚୋରି କରୁଛନ୍ତି ଟିକେ ଦେଖନ୍ତୁ। ପ୍ରଦୀପ କୁମାର ରାଉତ ନିଜ ଗାଡ଼ିକୁ ରଖି କୌଣସି ଏକ କାମ କରିବାକୁ ଯାଇଥିଲେ, ଆଉ ସେହି ସମୟରେ କିଭଳି ବାଇକ୍ ଚୋରି ହୋଇଥିଲା ଏବେ ସିସିଟିଭି ଫୁଟେଜରୁ ଆପଣ ଦେଖି ଜାଣିପାରୁଥିବେ। ବାଇକ୍ର ମାଲିକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତ ପୋଲିସ ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।